ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ?
କୃତିବାସ ପଣ୍ଡା, ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ମହାପ୍ରଭୁଙ୍କର ତ ଅହେତୁକ କୃପା ଆମ ପ୍ରତି ଅଛି। କାହିଁକି ନା ମହାପ୍ରଭୁଙ୍କର ଅହେତୁକ କୃପା। ମୁଁ କାଲି ଆସିଥିଲି ସଦାଶିବ ସଂସ୍କୃତ ମହାବିଦ୍ୟାଳୟ ପ୍ରୋଗ୍ରାମର, ଆଜି ଥିଲା ଆମର ପ୍ରୋଗ୍ରାମ। ମୁଁ ଆଜି ଭାବିଥିଲି ମହାପ୍ରଭୁଙ୍କୁ ସକାଳୁ କାଲି ଦର୍ଶନ କରି ଯାଇଛି। ଆଜି ସକାଳୁ ଏତେ ଭିଡ଼ ହେଇଗଲା, ଭିଡ଼ ସତ୍ତ୍ୱେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି। ମୁଁ କହିଲି ଆମେ ନିଶ୍ଚିତ ଟିକେ ଭଗବାନଙ୍କୁ ମାନେ ସମ୍ମୁଖରେ ଟିକେ ଠିଆ ହେବା ପାଇଁ। ମୁଁ ଏତେ ମାନେ କାନ୍ଦିଲି ଯେ, କିନ୍ତୁ ମହାପ୍ରଭୁ ନିଶ୍ଚିତ ଭାବରେ ଯେମିତି ଆମକୁ କେହି ଜଣେ ପେଲି ଠିକ ନେଇଗଲା ପାଖରେ ସାମ୍ନାରେ ଦର୍ଶନ କଲେ ଏବଂ ପଣ୍ଡା ମଧ୍ୟ ମୋ ସାମ୍ନାରେ ମୋତେ ଜଣେ ଆଣିକି ଗୋଟେ ମହାପ୍ରଭୁଙ୍କର ଆଣିକି ବସ୍ତ୍ର ଦେଲେ, ମୁଁ ଏବଂ ଗ୍ରହଣ କଲି। ମହାପ୍ରଭୁଙ୍କୁ ମାନେ ସେଇ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଏମିତି କୃପା ରଖିଥାନ୍ତୁ, କାହିଁକିନା ମହାପ୍ରଭୁଙ୍କର ଅହେତୁକ କୃପା ମୁଁ ଜାଣିଛି। 2014 ମସିହା 14 ତାରିଖ ସୋମବାର ଦିନ ଅଗଷ୍ଟ ମାସ ମୋର ଏତେ ଦେହ ଖରାପ ହେଲା। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ମହାପ୍ରଭୁଙ୍କ ସେବକ ହୋଇ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି। ମୁଁ କହିଲି ଶରୀର ଡାକ୍ତର ମନା କଲେ, କହିଲେ କୌଣସି କାରଣ ସତ୍ତ୍ୱେ ଇଏ ଏମିତି ରୋଗ ହେଇଛି, ଭଲ ହେଇପାରିବ ନାହିଁ। କିନ୍ତୁ 2014 ପାଖରୁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ କୃପା ମୋର କିଛି ଟିକେ ରୋଗ ହେଇନାହିଁ ଏପର୍ଯ୍ୟନ୍ତ, ଏବଂ ମହାପ୍ରଭୁଙ୍କ ସେବାରେ ମୁଁ ଅଛି ଏବଂ ସମସ୍ତଙ୍କର ପ୍ରାର୍ଥନା ମଙ୍ଗଳ କରୁଛି ମଧ୍ୟ। ସମସ୍ତଙ୍କୁ ମହାପ୍ରଭୁଙ୍କ କୃପା ରଖିଥାନ୍ତୁ। ସେଥିପାଇଁ କୁହାଯାଏ ମାନେ ଭଗବାନ ହେଉଛନ୍ତି ଭାବ ହି ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣମ୍। ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ନିଶ୍ଚିତ ସମସ୍ତଙ୍କର ଦୁଃଖ ମାନେ ଲାଘବ ହେବ, ଏହା ହିଁ ମୋର କାମନା। ଏବଂ ଧ୍ୟାୟେ ବ୍ରହ୍ମାଣ୍ଡନାଥ ନୀଳ ନିରଦତନୁ ରତ୍ନସିଂହାସନସ୍ଥଂ ଦକ୍ଷେ ଶ୍ରୀ ଭଦ୍ରଦାତ୍ରୀ ସୁଚିରୁଚିରୁତରାଂ ଭାଗ୍ୟଦାତ୍ରୀ ମା ସୁଭଦ୍ରାಂ ତଦକ୍ଷେ କାମପାଳ ଧବଳ ବରତନୁ ଲାଙ୍ଗଳ ଯଶପାଣୁ ଶ୍ରୀଲକ୍ଷ୍ମୀ ରେବତୀ ଚ ପରିବସତି ସଦା ଦାରୁ ବ୍ରହ୍ମ ସ୍ମରାମି ଦାରୁ ବ୍ରହ୍ମ ନମାମି। ମହାପ୍ରଭୁଙ୍କର ଏମିତି କୃପା ସମସ୍ତଙ୍କ ପ୍ରତି ଥାଉ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଆମ ଉପରେ କ'ଣ ପ୍ରଭାବ ପକେଇଛି, ସମାଜ ଉପରେ କ'ଣ ପ୍ରଭାବ ପକେଇଛି, ଘରେ ଘରେ ପୁରେ ପୁରେ କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦ୍ୱାରା?
ଜଗନ୍ନାଥଙ୍କର ଟିଭି ଯେଉଁ ମୁଁ ଦେଖୁଛି, ପ୍ରତ୍ୟେକ ସକାଳୁ ମୁଁ ଦେଖୁଛି ଆମର ସମସ୍ତେ ସକାଳୁ ଉଠୁଛନ୍ତି ଏବଂ ପ୍ରାର୍ଥନା ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ସମସ୍ତେ ଲଗେଇ ଦେଉଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ସହିତ ଭକ୍ତଙ୍କର ଦର୍ଶନ ଯେମିତି ମହାମିଳନ ହୁଏ, ସେମିତି ସମସ୍ତଙ୍କର ଆହ୍ଲାଦିତ ମନ ଆନନ୍ଦିତ ହୁଏ। ଏବଂ ଯିଏ ବି ଦେଖନ୍ତି ସେମାନେ, କାହିଁକିନା ଭଗବାନ କୁହନ୍ତି ମାନେ ଶରୀର ହେଉଛନ୍ତି ପୁନର୍ବିତଂ ପୁନର୍ମିତଂ ପୁନର୍ଭାର୍ଯ୍ୟଂ ପୁନର୍ମହି ଏତ ସର୍ବଂ ପୁନର୍ଲଭ୍ୟଂ ନ ଶରୀରଂ ପୁନଃ ପୁନଃ। ଆଉ ଶରୀରକୁ ପାଇବା ନାହିଁ, କିନ୍ତୁ ଯଦି ଶରୀରକୁ ପାଇବାନି, ଏ ଶରୀରକୁ ଭଗବାନଙ୍କ ପାଖରେ ନିୟୋଜିତ କଲେ, ସେବାର ସମର୍ପଣ କଲେ ଏବଂ ସମସ୍ତେ ଯଦି ଶରଣ ସମର୍ପଣ ଭାବ ରଖିବା, ତାହେଲେ ଭଗବାନଙ୍କର ଆଶୀର୍ବାଦ ଅହେତୁକ କୃପା ରହିବ। ଆଜି ସେଇଥିପାଇଁ ସମସ୍ତେ ଭକ୍ତମାନେ କ'ଣ କରନ୍ତି, ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କୁ ନ ଆସିପାରିଲେ ମଧ୍ୟ ସେଠି ଥାଇକି ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ନିତ୍ୟ ନୈମିତିକ ଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟେକ ସମସ୍ତଙ୍କର ଆନନ୍ଦିତ ହେଉଛି ମନ, ସେ ଦିନଚର୍ଯ୍ୟା ଭିତରେ ତାଙ୍କର ଆନନ୍ଦିତ ହେଉଛି। ଏହା ହିଁ ଭଗବାନଙ୍କର ମାନେ ଅହେତୁକ କୃପା ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି। କାହିଁକିନା ମୁଁ ନିଜେ ମଧ୍ୟ ଦର୍ଶନ କରେ, କାହିଁକିନା ମୁଁ ତ କର୍ମକାଣ୍ଡ ଜଣେ କରେ ଏବଂ ସମୟ ପାଇନାହିଁ, କିନ୍ତୁ ତଥାପି ଯେତିକି ସମୟ ମୁଁ ଘରେ ଦେଖେ, ମାନେ ପ୍ରଭୁଙ୍କର ଆନନ୍ଦ ଦେଖିବା ପାଇଁ ଭକ୍ତଙ୍କର ସମସ୍ତେ ଆନନ୍ଦିତ ଥାନ୍ତି ଏବଂ ସେଇ ମୁଁ ବସିକି ମଧ୍ୟ କିଏ କରତାଳି ପ୍ରଭୁଙ୍କର ଗୁଣଗାନ କରୁଛନ୍ତି ଦେଖିକି ଦର୍ଶନ କରି ମଧ୍ୟ।
ଘରେ ପରିବେଶଟା କେମିତି ଲାଗେ, ଘରର ବାତାବରଣଟା କେମିତି ହେଇଯାଏ?
ଘରେ ତ ନିଶ୍ଚିତ ଭଗବାନ କୁହନ୍ତି, ସେଥିପାଇଁ କୁହନ୍ତି ସାନନ୍ଦ ଭବନଂ ସୁତଶ୍ଚ ବୁଧୟ କାନ୍ତା ମୃଦୁ ଭାସିଣୀ ଆତିଥ୍ୟ ଶିବଭୂଜନ ପ୍ରତିଦିନ ମିଷ୍ଟାନ୍ନ ଦାନଂ ଗୃହେ ସାଧୁ ସାଧୁ ସଙ୍ଗ ମୁପାସନ ହରିକଥା ଧନ୍ୟ ଗୃହସ୍ଥାଶ୍ରମ। ଗୃହସ୍ଥାଶ୍ରମର ଲକ୍ଷଣ ଅଛି। ଗୃହସ୍ଥାଶ୍ରମର ଲକ୍ଷଣ ହେଉଛି ଆମେ ଯଦି ପ୍ରତ୍ୟେକ ଦିନ ହରିଙ୍କର କୀର୍ତ୍ତନ ହେଉଥିବ ବା ସାଧୁଙ୍କର ସଙ୍ଗ ହେଉଥିବ, ଯଦି କୌଣସି ଭଗବାନଙ୍କର କଥୋପକଥନ ହେଉଥିବ, ତାହେଲେ ସେ ଗୃହ ମଧ୍ୟ ହରିମୟ ହେଇଯାଏ। ସେ ଗୃହ ମଧ୍ୟ ମାନେ ଭଗବାନଙ୍କର ସଦନ ହେଇଯାଏ। ସେଠି ଆମେ ମଧ୍ୟ ଆନନ୍ଦରେ କାଳାତିପାତ କରିପାରିବା।
ଆଜି ପ୍ରଭୁଙ୍କୁ ଭଲରେ ଦର୍ଶନ କଲେ?
ନିଶ୍ଚିତ ଆଜ୍ଞା, ମହାପ୍ରଭୁଙ୍କ କୃପା ମୁଁ ଦର୍ଶନ କରିଛି। ଦର୍ଶନ
ପ୍ରଭୁ ଆପଣ କହିଲେ ମହାପ୍ରଭୁ କୃପା କଲେ, କ'ଣ ଗୋଟେ ବସ୍ତ୍ର କଥା କହୁଥିଲେ ଆପଣ?
ଆଜ୍ଞା, ଗୋଟେ ବସ୍ତ୍ର ଦେଇଛନ୍ତି, ମୁଁ ମଧ୍ୟ ରଖିଛି ବସ୍ତ୍ରଟିଏ ପାଖରେ ମହାପ୍ରଭୁଙ୍କର। ମାନେ ଭାବିଲେ ମୁଁ କହିଲି କ'ଣ ମାନେ ଏଇ ବସ୍ତ୍ର ଟିକେ
ସେଠି ଅନ୍ୟ ଏତେ ଭକ୍ତ ଥିଲେ, ଏତେ ଭକ୍ତ ସେଠି ଥିଲେ ଯେ ବସ୍ତ୍ରଟି ଆପଣଙ୍କ ପାଖରେ ଆସି କେମିତି ପହଞ୍ଚିଲା?
ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଟିକେ ମୋତେ କୃପା କରନ୍ତୁ, କିଛି ଟିକେ ବସ୍ତ୍ର ଟିକେ ମୁଁ ଟିକେ ପାଖରେ ମୁଁ ଯାହା ହଉ ମହାପ୍ରଭୁଙ୍କର ଏବଂ ଭାଇନାଙ୍କର ଦ୍ୱାରା ସେ ଆସିକି ମୋତେ ଦେଲେ, ସଙ୍ଗେ ସଙ୍ଗେ ମୋ କାନ୍ଧରେ ପକାଇ ଦେଲେ। ମୁଁ ଯେତେବେଳେ ଆନନ୍ଦିତ ହେଲି ଏବଂ ପଇସାଟା କଥା ନୁହେଁ, ଟଙ୍କା ନା
ଇଏ ଭାବ, ସେ ଭାବଗ୍ରାହୀ, ସେ ଭାବକୁ ଗ୍ରହଣ କରନ୍ତି, ସେ ଭାବ ଛଡ଼ା ଆଉ କିଛି ଜାଣନ୍ତିନି। ନାଇଁ, ଆଉ କ'ଣ ବାର୍ତ୍ତା ଦେବେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ କି ବାର୍ତ୍ତା ଆପଣ ଦେବେ?
ମୁଁ ଏତିକି ବାର୍ତ୍ତା କରୁଛି, ଆପଣଙ୍କର ଯେତେ ସମ୍ପତ୍ତି ଥାଉ, ଧନ ଜନ ତନ ମନ ସବୁ ହେ ତେରା, ସବୁ କୁଛ ହେ ତେରା, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ସବୁ ଆପଣଙ୍କର ଯେତେ ଧନଶାଳୀ ହୁଅନ୍ତୁ, ବିତ୍ତଶାଳୀ ହୁଅନ୍ତୁ ଏବଂ ସମ୍ପତ୍ତିଶାଳୀ ହୁଅନ୍ତୁ ଏବଂ ଆୟୁ ବିତ୍ତ ଆୟୁ ଯେତେ ଆପଣଙ୍କର ଥାଉ, କିନ୍ତୁ ଯଦି ଭଗବାନଙ୍କ ପାଖରେ ସମର୍ପଣ ଭାବ ରଖିବେ, ଏହି ସମର୍ପଣ ଭାବ ରଖିଲେ ଆପଣଙ୍କୁ ଭଗବାନ ରଖିବେ ଏବଂ ଆମକୁ ମଧ୍ୟ ଭଗବାନଙ୍କୁ କୃପା କରିବେ। ଏହା ହିଁ ମୋର ସମସ୍ତଙ୍କ ଭକ୍ତ ସମାଜ ପ୍ରତି ମୋର କଲ୍ୟାଣ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ